ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ଗେମିଂ ଡେସ୍କଟପ୍ ଆସେମ୍ବଲ କରିବାକୁ ଯାଉଛେ ଆଉ ଫାର୍ଷ୍ଟ ଟାଇମ୍ ଆପଣ ଦେଖିବାକୁ ପାଇବେ ଗେମିଂ ଡେସ୍କଟପ୍ର ଆସେମ୍ବଲ। ସବୁ ଆସେସରିଜ୍ ଆମ ପାଖରେ ଅଛି। କ୍ୟାମେରାମ୍ୟାନ୍ ଯଦି ଦେଖେଇଦେବେ, ଦେଖନ୍ତୁ, ଆଜି ସବୁ ଆସେସରିଜ୍ ଅଛି। ପ୍ରଥମେ ଆପଣଙ୍କୁ ଦେଖାଉଛି ଆମର ଯୋଉ କ୍ୟାବିନେଟ୍, ଏଇଟା ହେଉଛି କୋର୍ସେୟର 460X cabinet, ଯୋଉଥିରେ ଆପଣଙ୍କୁ USB 3.0 ଦିଟା ମିଳୁଛି, mic input, mic output port ମିଳୁଛି। ଆପଣଙ୍କ ସବୁ ଯାହା ବି ଏସେନ୍ସିଆଲ ଆସେସରିଜ୍ ଆପଣ ଦେଖିପାରୁଥିବେ, ସବୁ ଅଛି। କିନ୍ତୁ ଏଇଟା ଉପରେ ଆର ରହିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ହେଉଛି ଟେମ୍ପର୍ଡ ଗ୍ଲାସ୍ ଆପଣଙ୍କୁ ମିଳିବ, ମାନେ ଫ୍ରଣ୍ଟ ଆପଣଙ୍କୁ କାଚର ମିଳିବ ଆଉ ସାଇଡ୍ ଆପଣଙ୍କୁ କାଚର। ଆଉ ଏଥିରେ ଆପଣଙ୍କୁ ତିନିଟା RGB fan ମିଳିବ, ଯୋଉଟା କି ସବୁଠୁ ବଡ଼ କଥା। ପୁଣି 120 ଏମ୍ଏମ୍ର ଆପଣଙ୍କୁ ଫ୍ୟାନ୍ ମିଳିବ। ଆଉ ତାପରେ ଅଛି ଆମର ମଦର ବୋର୍ଡ। ମଦର ବୋର୍ଡ ବି ପୁରା ଆସସର ଗେମିଂ ମଦର ବୋର୍ଡ। ଆପଣ ଯେମିତି ଦେଖିପାରୁଥିବେ, ROG Strix Z370F gaming। ଆପଣ ଏଥିରେ ଦିଟା ଗ୍ରାଫିକ୍ସ କାର୍ଡ ଲଗେଇ ପାରିବେ, 64 GB ଯାଏଁ ଏଥିରେ ରାମ୍ ଲଗେଇ ପାରିବେ। ଚାରିଟା ସ୍ଲଟ୍ ଆପଣଙ୍କୁ ରାମ୍ ଦେଇଛି ଆଉ ଗ୍ରାଫିକ୍ସ କାର୍ଡ ଦିଟା ସ୍ଲଟ୍ ଦେଇଛି। ଆଉ ଏଥିରେ ଆପଣଙ୍କ Core i 8 generation core, ମାନେ 8 ଜେନେରେସନର କୋର୍ ସିରିଜ ମଧ୍ୟ ପ୍ରୋସେସର ଲଗେଇ ପାରିବେ, ଯୋଉଟା କି ସବୁଠୁ ବଡ଼ କଥା।
8 generation.
ଏଥିରେ ଆପଣଙ୍କୁ ଲାଇଟ୍ ମଧ୍ୟ ମିଳିବ, ଆପଣ ଯେମିତି ଦେଖିପାରୁଥିବେ RGB light. ତାପରେ ଅଛି ଆମର, ତାପରେ ମୁଁ ଏଇଟା ଉଠିକି ଦେଖିପାରିବି। ତାପରେ ଅଛି ସାଙ୍ଗମାନେ ଆମର ଆଣ୍ଟେକର କୁଲର, CPU cooler ଯଦି କହିବାକୁ ଯିବି, ମର୍କ୍ୟୁରି। ମୁଁ ତ କହିବି, ତୁ କାହିଁ କହୁଛୁ?
ମୁଁ କହିଦେଇ ଭଲ।
ନାଇଁ, ମୁଁ ଡାଇରେକ୍ଟ କହୁଛି, ମର୍କ୍ୟୁରି 240, ଆପଣ ଯେମିତି ଦେଖିପାରୁଥିବେ। ତାପରେ ଅଛି ଆମର ସିଗେଟର 2 TBର ହାର୍ଡ ଡିସ୍କ, 7200 RPM green ବାଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସିପିୟୁର ଯୋଉଟା ହେଉଛି Core i7 8 generation processor।
3.7
ଆଉ ଏଇଟା ଓଭରକ୍ଲକ୍ ଅଲରେଡି ହେଇଯାଇଛି ଆଉ ସକେଟ୍ ଅଛି LGA 1151। ଓକେ, ତାପରେ ଯଦି ରାମ୍ କଥା କହିବି, ରାମ୍ ଅଛି ଆମର ଦିଟା କୋର୍ସେୟର ଭେଞ୍ଜେନ୍ସ।
66 ମେଗା।
ମୁଁ କହୁଛି, ଭଏସ ଓଭର କାହିଁ କହୁଛୁ? କୋର୍ସେୟର କିଛି, ହଁ।
ପଛରେ ଟିକେ ଧ୍ୟାନ ଦେବେ। ଜମା ହାତ ମାରିବେନି।
କୋର୍ସେୟର 2626।
ପେଟରେ ପୁରେଇ ଦଉନାହାନ୍ତି, ଭଲ ହବ।
ରହବେ। କୋର୍ସେୟର 2626 ମେଗା, ଦିଟା ରାମ୍, 8 8 GB, ମାନେ 16 GB। ତାପରେ ଅଛି ଆମର ପାୱାର ସପ୍ଲାଏ। ପାୱାର ସପ୍ଲାଏ ଆପଣ ଦେଖିପାରୁଥିବେ, କୋର୍ସେୟର CX 750 ଅଛି, ନର୍ମାଲ ସିରିଜ, 80+ ଗୋଲ୍ଡ ନୁହଁ। ଆପଣ ଦେଖିପାରୁଥିବେ, 80+ ବ୍ରୋଞ୍ଜ ସିରିଜ ଏଇଟା। 750 ୱାଟ୍ ଆମର ସିଷ୍ଟମକୁ ପାୱାର ସପ୍ଲାଏ ଦେବାର କାଫି ହବ। ତାପରେ ଆସିଲା ଆମର ହାର୍ଡ ଡିସ୍କ। ହାର୍ଡ ଡିସ୍କ ଦେଖିଦେଇଥିବେ, ଏଇଟା ହେଉଛି SSD। SSD ହେଉଛି ସାମସଙ୍ଗର 850 ଇଭୋ। ଆପଣ ଯଦି ଚାହିଁବେ ଇଭୋ ପ୍ରୋ ମଧ୍ୟ ପକେଇ ପାରିବେ, ଯୋଉଟାକି 1000ରୁ 1500 ଟଙ୍କା ଭିତରେ ପ୍ରାଇସ୍ ଡିଫରେନ୍ସ ପଡ଼ିବ। ଆପଣ ଏଇତକ ଆସେସରିଜ୍ ଦେଖିଥିଲେ, ଡେସ୍କ୍ରିପସନ ବକ୍ସରେ ଆପଣ ଲିଙ୍କ ପାଇବେ, ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଅଛି ପିସି ସ୍କୋୟାରରେ। ଆପଣ ଯଦି ଯେକୌଣସି ଜିନିଷ ପ୍ରଡକ୍ଟସ୍ ଆଣିବାକୁ ଚାହୁଁଛନ୍ତି, ଅନଲାଇନରୁ ଦେଖିବା ପୂର୍ବରୁ, କିଣିବା ପୂର୍ବରୁ ଦୟାକରିକି ପିସି ସ୍କୋୟାର ଆସନ୍ତୁ, ଦେଖନ୍ତୁ କେତେ ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଜିନିଷ ମିଳିବ। ଆପଣ ସବୁ ଜିନିଷ ମଧ୍ୟ ଦେଖିପାରିବେ, ଚେକ୍ କରିପାରିବେ। ତେଣୁ ଆଗକୁ ଏମିତି ଆହୁରି ମନିଟର ମଧ୍ୟ ମୁଁ ଆପଣଙ୍କୁ ନେଇ ଆସିବି। ମନିଟର ଆସିନି, ମନିଟର ଆପଣଙ୍କୁ ରିଭ୍ୟୁ ନେଇ ଆସିବି। ଆଉ ବର୍ତ୍ତମାନ ଆମର ଦେଖିପାରୁଥିବେ।